ହ୍ୟାଲୋ ପିଲାମାନେ, welcome back to my YouTube channel. ତ ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୁଁ ସିପୁନ। ତ ପିଲାମାନେ, ତୁମର ଯେଉଁ ନାଇନ୍ଥ କ୍ଲାସ୍ର SA 1 ବା ହାଫ୍ ଇୟର୍ଲି ଏକ୍ଜାମ୍ ଖୁବ୍ ଶୀଘ୍ର ହେବାକୁ ଯାଉଛି, ଆଉ ମାତ୍ର 2 କି 3 ଦିନ ରହିଲା ତୁମର। ତ ସେଇଥିପାଇଁ ମୁଁ ଆଜି ତୁମମାନଙ୍କ ପାଇଁ ସାହିତ୍ୟର ଗୋଟେ ସିଲେକ୍ସନ୍, ମାନେ ସିଲେକ୍ଟେଡ଼, ମାନେ ଗୋଟେ ସେଟ୍, ମାନେ ସେଟ୍ 1 ଗୋଟେ ଅବଜେକ୍ଟିଭର 20ଟା MCQ discussion କରିବି। ସିଲେକ୍ଟେଡ଼ ପିଲାମାନେ, ଏଥିରୁ ନିଶ୍ଚିନ୍ତ ପଡ଼ିପାରେ। ଓକେ, ତ ଫୁଲ୍ ମାର୍କ ଏଥିରେ 40 ଅଛି। ମାନେ 40 ଅଛି ମାନେ କ'ଣ? 20 ମାର୍କଟା ହେଉଛି ଅବଜେକ୍ଟିଭ୍ ଆଉ 20 ମାର୍କ ସବଜେକ୍ଟିଭ୍। ଓକେ ପିଲାମାନେ, ତ ସବଜେକ୍ଟିଭ୍ କୋଶ୍ଚିନ୍ ବହୁତ ଶୀଘ୍ର ଆସିବ। ମାନେ ଏଇଟା ଗୋଟେ ଟେଷ୍ଟ ପେପରରୁ ମୁଁ ତୁମର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରୁଛି, ସିଲେକ୍ଟେଡ଼। ତ ପିଲାମାନେ, ଟାଇମ୍ ଗୋଟେ ଘଣ୍ଟା ମିଳିବ ଆଉ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ଦୁଇଟି ଯାକ। ଓକେ, ତ ପିଲାମାନେ, ସିଲେକ୍ଟେଡ଼ କୋଶ୍ଚିନ୍ ସବୁ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ହେବ, ସିଲେକ୍ଟେଡ଼ ମାନେ ପ୍ରାକ୍ଟିସ୍ ସେଟ୍ ଭଳିଆ। ତ ସେଇଥିପାଇଁ କହୁଛି, ଏବେ ବି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରିଦିଅନ୍ତୁ। ଓକେ, ତ ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। 1 ନମ୍ବର MCQ କ'ଣ ଦେଇଛି ନା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? କେଉଁ ମସିହାରେ ପିଲାମାନେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, 1888 ମସିହାରେ। ଓକେ ପିଲାମାନେ, 2 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାରୁ ହାସମୟୀର ଅର୍ଥକୁ ବୁଝାଉଛି? କ'ଣ କ'ଣ ଅପସନ୍ ଦେଇଛି? ଯାହାର ହସ ସୁନ୍ଦର, ହସି ହସିକା, ଠୋ ଠୋ ହସ, ମୁକୁରି ହସ। କେଉଁଟା ଆନ୍ସର୍ ହେବ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ନା ଯାହାର ହସ ସୁନ୍ଦର। ମାନେ ଯାହାର ହସ ସୁନ୍ଦର, ଏଇଟା ହେଉଛି ଚାରୁ ହାସମୟୀର ଅର୍ଥକୁ ବୁଝାଉଛି। ଓକେ, 3 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କେଉଁଠାରେ ଜୀବନ ହାରିବେ ବୋଲି କହିଛନ୍ତି? କୃଷ୍ଣଙ୍କର ଅନୁପସ୍ଥିତିରେ ଯଶୋଦା କେଉଁଠାରେ ଜୀବନ ହାରିବେ ବୋଲି କହିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ମାନେ ଗଣ୍ଡ ଜଳରେ, ମାନେ ଯେଉଁଠି ଗଭୀର ସେଇଠି। ଓକେ, 4 ନମ୍ବର, ଶ୍ରୀକୃଷ୍ଣ କେଉଁଠାରେ ରାକ୍ଷସମାନଙ୍କୁ ଦେଖିବେ ବୋଲି ଯଶୋଦା କହିଛନ୍ତି? କେଉଁଠାରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, କଂସପୁରରେ। ଓକେ, 5 ନମ୍ବର, ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ କେଉଁ ଦୃଷ୍ଟିରେ ଦେଖନ୍ତି? କେଉଁ ଦୃଷ୍ଟିରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ମୃତ୍ୟୁର ଧାତ୍ରୀ ଦୃଷ୍ଟିରେ ପୃଥିବୀକୁ ସେମାନେ ଦେଖନ୍ତି, ହତୋତ୍ସାହ ପଡ଼ିଥିବା ଲୋକମାନେ। ଓକେ, 6 ନମ୍ବର, କବି କାହାକୁ ବିଳାସର ଲୀଳା ନିକେତନ ବୋଲି କହିଛନ୍ତି? କାହାକୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ବିଶ୍ୱକୁ। ଓକେ, ନେକ୍ସଟ ଦେଖିବା 7 ନମ୍ବର, ଆମ ସମସ୍ତଙ୍କର କ'ଣ ମନେ ରଖିବା ଉଚିତ? କ'ଣ ଅପସନ୍ ଦେଇଦେଇଛି ନା, ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି, ଆମ୍ଭମାନଙ୍କର ବ୍ୟକ୍ତିଗତ ଜୀବନ ଅଛି, ଆମ୍ଭମାନଙ୍କର ଜୀବନ ଅଛି, ଆମ୍ଭମାନଙ୍କର ପାରିବାରିକ ଜୀବନ ଅଛି। ଆମ୍ଭମାନଙ୍କର ଏ ସମସ୍ତ ଭିତରୁ କେଉଁଟା ମନେ ରଖିବା ଉଚିତ? କେଉଁଟା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି ବୋଲି ଏଇଟା ଆମକୁ ମନେ ରଖିବା ଉଚିତ। ଓକେ, 8 ନମ୍ବର, ଜାତୀୟ ଭାବ ଯୋଗୁଁ ଆଜି କେଉଁ ଜାତି ପୃଥିବୀରେ ସର୍ବତ୍ର ପୂଜିତ ପାଉଅଛି? ଜାତୀୟ ଭାବ ଯୋଗୁଁ କେଉଁ ଜାତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ଜାପାନୀ ଜାତି। ଓକେ ପିଲାମାନେ, ନେକ୍ସଟ 9 ନମ୍ବର, ମଧୁସୂଦନ କେତେ ଗୋଟି ଦେଶାତ୍ମକ ବୋଧ କବିତା ରଚନା କରିଥିଲେ? କେତେଟା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, 7 ଗୋଟି। ଓକେ, 10 ନମ୍ବର, ଆଜି ଭାରତରେ କେଉଁ ସ୍ୱାତନ୍ତ୍ର କ୍ରମେ ନଷ୍ଟ ହୋଇଯାଉଅଛି? ଆଜି ଯେଉଁ ଭାରତରେ କେଉଁ ସ୍ୱାତନ୍ତ୍ର କ୍ରମେ ନଷ୍ଟ ହୋଇଯାଉଛି, କେଉଁଟା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ନା ପ୍ରାଦେଶିକ। 11, କୋଟି କୋଟି ବାମନଙ୍କ ମଧ୍ୟରୁ କିଏ ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ବଡ଼ ଦେଉଛି, ମାନେ ବଡ଼ ହେଉଛି? କେଉଁଟା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, କିଏ ନା ଯିଏ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି। ଓକେ, 12 ନମ୍ବର, ଯେତେବେଳେ ବୁଢ଼ାଟି ତା ଜୀବନର ସମସ୍ତ ସୁଖ ଓ ଆଶାର ପରିତୃପ୍ତି ହେଲା ବୋଲି ମନେ କରୁଥିଲା। ମାନେ କେତେବେଳେ ବୁଢ଼ାଟି ଜୀବନର ସମସ୍ତ ସୁଖ ଓ ଆଶାର ପରିତୃପ୍ତି ହେଲା ବୋଲି ମନେ କରୁଥିଲା? କେତେବେଳେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ବୋହୂଟିର ହାତ ଧରିବା ବେଳେ, ମାନେ ବୋହୂଟିର ହାତ ଧରିଥିବା ବେଳେ। ନେକ୍ସଟ 13 ନମ୍ବର, ଅକାଳେ ସକାଳେ ପୁନେଇ ପରବରେ ଲୋକେ କ'ଣ ଖୋଜନ୍ତି? କ'ଣ ଖୋଜନ୍ତି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ନୂଆ ଶଙ୍ଖା ଖୋଜିଥାନ୍ତି। 14, ଦଳ ବେହେରା ଏତେ ମହତ୍ ତୁମେ, ଏକଥା କିଏ କହିଥିଲେ? କିଏ କହିଥିଲେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ସାହେବ କହିଥିଲେ।
15, ଦ୍ୱରୁକ୍ତି ଶବ୍ଦଟିକୁ ବାଛି ଲେଖ। ଦ୍ୱିରୁକ୍ତି। ଓକେ, କେଉଁଟା ହେବ ଏଥିରୁ ଚାରିଟାକ ଭିତରୁ? ନା କାନେ କାନେ, ଅପସନ୍ ଏଟା ହେବ। ଏଇଟା ହେଉଛି ଦ୍ୱିରୁକ୍ତି ଗୋଟେ ଶବ୍ଦ। ଓକେ, 16, ପ୍ରୟୋଜକ ପଦ ଗଢ଼ିବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କରାଯାଏ? କେଉଁ ପ୍ରତ୍ୟୟ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ଣିଚ୍ ପ୍ରତ୍ୟୟ। 17, ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? ଓକେ, କ'ଣ ହୁଏ ଏଠି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଜ ହୁଏ। 18, ବୃହତ୍ ପ୍ଲସ୍ ପତି ସନ୍ଧି କଲେ କ'ଣ ହେବ? ବୃହସ୍ପତ ମାନେ ପ୍ଲସ୍ ପତି କ'ଣ ହେବ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ମାନେ ବୃହସ୍ପତି ହେବ। 19, ଯେଉଁ ବହୁବ୍ରୀହି ସମାସର ଉପମାନ ପୂର୍ବପଦ ଓ ଉପମେୟ ପରପଦ ହୋଇଥାନ୍ତି ଏବଂ ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଇଥାଏ, ତାକୁ କି ବହୁବ୍ରୀହି କୁହାଯାଏ? କେଉଁ ବହୁବ୍ରୀହି? ନା ଆନ୍ସର୍ ଏଠି ହେବ ଅପସନ୍ ବି, ଉପମିତ ବହୁବ୍ରୀହି କୁହାଯାଇଥାଏ। ଲାଷ୍ଟ MCQ 20, ଅଷ୍ଟବକ୍ର ସମାସର ବ୍ୟାସବାକ୍ୟ କ'ଣ? କ'ଣ? ଅଷ୍ଟବକ୍ର ସମାସର ବ୍ୟାସବାକ୍ୟ କ'ଣ? କ'ଣ? ନା ଆନ୍ସର୍ ଏଠି ହେବ ଅପସନ୍ ବି, ଅଷ୍ଟାଙ୍ଗ ବକ୍ର ଯାହାର, ମାନେ ଆଠଟି ବକ୍ର ଯାହାର। ଓକେ, ତ ପିଲାମାନେ, 20ଟା ଗୋଟା ସିଲେକ୍ଟେଡ଼ କୋଶ୍ଚିନ୍ ଅପଲୋଡ଼ ହେବ ଆମ ଚ୍ୟାନେଲ୍ ମାଧ୍ୟମରେ ଏବେଠୁ। ତ ପିଲାମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସିଲେକ୍ଟେଡ଼ କୋଶ୍ଚିନ୍ ପାଇବା ପାଇଁ। ତ ପିଲାମାନେ, ୟା ପରେ ଯେଉଁ ଭିଡ଼ିଓଟି ଆସିବ ସେଇଟା ସବଜେକ୍ଟିଭ୍। ଏଇଟା ଅବଜେକ୍ଟିଭ୍ MCQ ଗଲା, ଏଇଟା ସବଜେକ୍ଟିଭ୍ ଆସିବ, ସବୁ ସିଲେକ୍ଟେଡ଼। ମୁଁ କହୁନି ଏଇଟା ରିଏଲ୍ ବୋଲି, କିନ୍ତୁ ଏଥିରୁ ପଢ଼ିଲେ ତୁମେ ବହୁତ ଭଲ ମାର୍କ ରଖିପାରିବ। ଓକେ ପିଲାମାନେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।